ଯେଉଁଭଳି ଭାବେ ଯଦି କହିବା ତାହେଲେ ପ୍ରଥମେ ଆଣ୍ଟି ସେଲ୍ ଯେଉଁ ରହିଛି, ଏହା ଏମାନଙ୍କ ଗୋଟେ ବୈଠକ ବସିଥିଲା ଏବଂ ଯେହେତୁ 21 ତାରିଖ ରାତିରେ ଯେଉଁ ଭଞ୍ଜବିହାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ରହିଛି ତାର 5 ନମ୍ବରର ଯେଉଁମାନେ ଅନ୍ତେବାସୀମାନେ ରହୁଥିଲେ, ଯେଉଁମାନେ କି ନୂଆ ବର୍ଷ ପ୍ରଥମ ବର୍ଷର ଛାତ୍ରମାନେ ରହୁଥିଲେ, ସେମାନେ ଗୋଟେ ୟୁଜିସିକୁ ସିଧାସଳଖ ଭାବେ ଗୋଟେ ଅଭିଯୋଗ ଜଣାଇଥିଲେ ଯେ ସେମାନେ ରେଗିଂର ଶିକାର ହୋଇଛନ୍ତି। ସିନିୟର ଛାତ୍ରମାନଙ୍କ ଦ୍ୱାରା ସେମାନେ ରେଗିଂର ଶିକାର ହୋଇଛନ୍ତି, ମାନସିକ ଏବଂ ଶାରୀରିକ ଶିକାର ହୋଇଥିବା ସେମାନେ ଅଭିଯୋଗ କରିଥିଲେ। ଏବଂ ଏହି ଅଭିଯୋଗ ପାଇବା କ୍ଷଣି ୟୁଜିସି ସେଲ୍ ଜଣାଇଥିଲା ଯେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ, ଏବଂ ସଙ୍ଗେ ସଙ୍ଗେ ହିଁ ଯିଏ କୁଳପତି ରହିଛନ୍ତି ପ୍ରଫେସର ଗୀତାଞ୍ଜଳି ଦାସଙ୍କ ସହିତ ଆମେ ବି ଖବର ପାଇବା ପରେ ଯୋଗାଯୋଗ କରିଥିଲୁ ଏବଂ ସେ ସେତେବେଳେ ମଧ୍ୟ କହିଥିଲେ ଯେ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ। ତଦନ୍ତ କିଭଳି ହେବ ନା ସମ୍ପୃକ୍ତ ସିସିଟିଭି ଯେଉଁ ଲାଗିଛି ତାକୁ ନେଇ ତଦନ୍ତ କରାଯିବ ଯେ ସିନିୟର ଛାତ୍ରମାନେ ଜୁନିୟର ଛାତ୍ରମାନଙ୍କ ହଷ୍ଟେଲକୁ ଆସିଥିଲେ କି ନାହିଁ, ରେଗିଂର ରୂପରେଖ କିଭଳି ଭାବେ ରହିଥିଲା ଏବଂ ଏଭଳି ସବୁ ଦିଗକୁ ନେଇକି ତଦନ୍ତ କରାଯିବ। ତେବେ ତଦନ୍ତ ମଧ୍ୟ କରାଗଲା ଏବଂ 12 ଜଣିଆ ଗୋଟେ ଟିମ୍ ଏହାର ତଦନ୍ତ କରିଥିଲେ ଏବଂ ବାରମ୍ବାର ବୈଠକ ବସିଥିଲା। ଯେଉଁମାନେ ଶିକାର ହୋଇଥିଲେ ସେମାନଙ୍କୁ ଡକାଯାଇଥିଲା, ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆସିଥିଲା ସେମାନଙ୍କୁ ମଧ୍ୟ ଡକାଯାଇଥିଲା ଏବଂ ଉଭୟ ଗୋଷ୍ଠୀଙ୍କର ମତାମତ ନିଆଯାଇଥିଲା। ତାପରେ ଆମେ ମଧ୍ୟ ଖବର ନେଇଥିଲୁ ଯେ ଉଭୟ ଗୋଷ୍ଠୀଙ୍କର ମତାମତ ମଧ୍ୟ ଭଞ୍ଜବିହାର କର୍ତ୍ତୃପକ୍ଷ ନେଇଥିଲେ। ତାପରେ ଯାହା ସୂଚନା ଆସୁଛି ଯେ ବର୍ତ୍ତମାନ ଘଟଣାଟି ନିହାତି ଭାବେ ଯେଉଁ ଅଭିଯୋଗ ସତ୍ୟ ଥିଲା, ଯାହାକୁ ନେଇକି ବର୍ତ୍ତମାନ କଡ଼ା ପଦକ୍ଷେପ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେଇଛନ୍ତି ଏବଂ 4 ଜଣ ଛାତ୍ରଙ୍କୁ, ସିନିୟର ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପୁଣି ଥରେ ମୁଁ କହିଦେବି ଯେ 4 ଜଣ ଛାତ୍ରଙ୍କୁ ତୁରନ୍ତ 7 ଦିନ ଭିତରେ ହଷ୍ଟେଲ ଛାଡ଼ିବା ପାଇଁ ସେ ନିର୍ଦ୍ଦେଶ ଦେଇଛନ୍ତି, କାରଣ ସେମାନେ ଆଉ ହଷ୍ଟେଲରେ ରହିପାରିବେ ନାହିଁ। ଏଇଠୁ ଆମେ ମଧ୍ୟ ଜାଣିପାରିବା, ଜଣାପଡ଼ୁଛି ଯେ ଏଇ 4 ଜଣ ସମ୍ପୃକ୍ତ ଅଛନ୍ତି ରେଗିଂରେ। ଅନ୍ୟ ପାଖାପାଖି 13 ଜଣ ଛାତ୍ରଙ୍କୁ 1000 ଟଙ୍କା ଲେଖେ ଜରିମାନା ଦିଆଯିବା ସହିତ ସେମାନଙ୍କଠାରୁ ଅଣ୍ଡରଟେକିଂ ଲେଖାଯିବ ଯେ ଏଭଳି ଭୁଲ ଆଉ କେବେ କରାଯିବ ନାହିଁ। ତେବେ ଏଠି ପ୍ରଶ୍ନ ଆସୁଛି ଯେ ଆଣ୍ଟି ରାଗିଂ ସେଲ୍ ରହିବା ସତ୍ତ୍ୱେ, ରାଗିଂ ବନ୍ଦ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ସତ୍ତ୍ୱେ ଏ ଛାତ୍ରମାନେ କିଭଳି ସାହସ କଲେ ରାଗିଂ କରାଯିବା ପାଇଁ? ଏବଂ ପୁନର୍ବାର ଆହୁରି ବି ଅନ୍ୟ ବି ପ୍ରଶ୍ନ ଆସୁଛି ଯେ କେବଳ ସୀମିତ ରହିବ କି ଏଇ ଯେଉଁ ଦଣ୍ଡ ବିଧାନ ପରେ କେବଳ ଏତିକିରେ ସୀମିତ ରହିବ ନା ଆଉ କିଛି ଆଗକୁ ପଦକ୍ଷେପ ନିଆଯିବ? ଏ ପ୍ରଶ୍ନ ମଧ୍ୟ ମୁଁ ଭିସିଙ୍କ ସହିତ ଆଜି ସକାଳେ ଆଲୋଚନା କରିଥିଲି ଏବଂ ଭିସି ମ୍ୟାଡ଼ାମ୍ ଯିଏ ରହିଛନ୍ତି ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନ ସବୁବେଳେ ରାତିରେ ଯେଉଁ ପ୍ରଫେସର ଏବଂ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନେ ପ୍ରତ୍ୟେକ ହଷ୍ଟେଲ ବୁଲିବେ ଏବଂ ପିଲାଙ୍କୁ କିଏ ସିନିୟର ପିଲା ଜୁନିୟର ହଷ୍ଟେଲକୁ ଯାଉଛନ୍ତି କି ନାହିଁ, ଜୁନିୟର ପିଲାମାନଙ୍କୁ ରେଗିଂରେ କିଏ କରୁଛି କି, ଏସବୁ ଉପରେ ତଦନ୍ତ କରିବେ। ଅନ୍ୟପକ୍ଷରେ ଯେଉଁ ସିକ୍ୟୁରିଟି ଅଫିସର ରହିଛନ୍ତି, ଯେଉଁ ସିକ୍ୟୁରିଟି ଦାୟିତ୍ୱରେ ରହିଛନ୍ତି ପୋଲିସ କର୍ମୀ ଏବଂ ସିକ୍ୟୁରିଟି ଗାର୍ଡ଼ମାନେ, ସେମାନଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଏ ନେଇ ଅଭିଯୋଗ ଯଦି ଆସେ ତାହେଲେ ସମ୍ପୃକ୍ତ ଛାତ୍ର କିମ୍ବା ଛାତ୍ରୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି ସୁନନ୍ଦନ ଯେ କିଛି ଦିନ ବର୍ଷ ପୂର୍ବରୁ ବ୍ରହ୍ମପୁର ସହରରେ ଏଭଳି ବିଭିନ୍ନ ଶିକ୍ଷାନୁଷ୍ଠାନରେ ରେଗିଂର ଅଭିଯୋଗ ଆସିଥିଲା। କିଛି ଛାତ୍ରଙ୍କୁ ବିନାୟକ ଆଚାର୍ଯ୍ୟ କଲେଜରୁ ହଟେଇ ବି ଦିଆଯାଇଥିଲା, କଲେଜରୁ ତାଙ୍କ ନାମ କାଟି ଦିଆଯାଇଥିଲା ଏବଂ ଏହାପରେ ମଧ୍ୟ ରାଗିଂ ଭୂତ ବର୍ତ୍ତମାନ ପର୍ଯ୍ୟନ୍ତ ଥମିବାର ନାଁ ଧରୁନାହିଁ ଏବଂ ଶିକ୍ଷାନୁଷ୍ଠାନରେ ରାଗିଂ କରାଯାଉଛି। ଯେତେ କଡ଼ାକଡ଼ି କଲେ ମଧ୍ୟ ରାଗିଂ ସିନିୟର ଛାତ୍ରମାନେ କରୁଛନ୍ତି। ତେବେ ଏବେ ବର୍ତ୍ତମାନ ଦେଖିବାର କଥା ରହିଲା ଯେ ଆଗକୁ ଏଇ ଯେଉଁ ଭାଇସ୍ ଚାନ୍ସେଲରଙ୍କର ଯେଉଁଭଳି ଭାବେ ପଦକ୍ଷେପ ନିଆଯାଇଛି, ଏ ପଦକ୍ଷେପକୁ ନେଇକି ରାଗିଂ ଥମୁଛି ନା ପୁଣି ଆଉ କିଛି ଦିନ ଚୁପ୍ ରହିବା ପରେ ପୁଣି ରାଗିଂ ଭୂତ ଶିକ୍ଷାନୁଷ୍ଠାନକୁ ମାଡ଼ି ଆସୁଛି।
ବୈଠକ ବସିଲା ପରେ ଆମେ ଡିସିସନ୍ ନେଲୁ, ଯେଉଁ ଆଣ୍ଟି ରାଗିଂ କମିଟି ଅଛି ଆମର, ସେଇ କମିଟି ହଷ୍ଟେଲ ଯାଇକି ଆମେ ପୁରା ଡିଫରେଣ୍ଟ ହଷ୍ଟେଲ ଗଲୁ, ସେଇଠି ଯାଇକି ଆମେ ବୁଲିଲୁ। ସିସିଟିଭି ଫୁଟେଜ୍ ମଧ୍ୟ ତାକୁ ବାହାର କରାହେଇଛି। ତ ଆମେ ଏନକ୍ୱାରି କରିବୁ। ସେଇ ଆଣ୍ଟି ରାଗିଂ କମିଟି ଯେଉଁ ମେମ୍ବର ମାନେ ଅଛନ୍ତି, ସେମାନେ ମିଶିକି ଆମେ ଏନକ୍ୱାରି କରି ଗୋଟେ ରିପୋର୍ଟ ଦେବୁ। ରିପୋର୍ଟ ଆମର ଭାଇସ୍ ଚାନ୍ସେଲରଙ୍କୁ ଦେଲା ପରେ ଯାହା ସେ ଡିସିସନ୍ ନେବେ। ଯଦି
ପ୍ରଥମ ତଦନ୍ତରୁ କ'ଣ ଜଣାପଡ଼ିଛି ଯେହେତୁ ଇନକ୍ୱାରି ଆରମ୍ଭ?
କ'ଣ ରୂପ କ'ଣ ଥିଲା, ମାନେ ଫିଜିକାଲି ଥିଲା ନା ମେଣ୍ଟାଲି ଥିଲା?
ପ୍ରଥମ ଆକ୍ଚୁଆଲି ଫିଜିକାଲ ତ ନଥିଲା, ଯାହା ସେମାନେ କହୁଛନ୍ତି। ବହୁତ ପିଲା ଆକ୍ଚୁଆଲି ଡରିକି କିଛି କହୁନାହାନ୍ତି, ତ ସେଥିପାଇଁ ତ ଆମେ ପ୍ରୁଫ୍ କିଛି ପାଇପାରୁନୁ। ସିସିଟିଭି ଯେଉଁ ଆମେ ନେଇଛୁ ହଷ୍ଟେଲରୁ, ସେ ସିସିଟିଭିକୁ ଆମେ ଇନଭେଷ୍ଟିଗେଟ୍ କରିବୁ। ଯାହା ଆସିବ ତା ଅନୁସାରେ ଆମେ
ସାର୍, ଏ ବିଷୟରେ ଯୋଉ ଅଭିଯୋଗ ହେଇଛି, ଜଣେ ପିଲା ଅଭିଯୋଗ କରିଛନ୍ତି ନା ଆଉ କିଛି ଜଣେ ମିଶି?
ନାଇଁ, ଜଣେ ପିଲା ତ ତାର ଆଇଡେଣ୍ଟିଟି କିଛି ଦଉନି ସିଏ, ସେଥିପାଇଁ ତ ପ୍ରୋବ୍ଲେମ୍ ହେଉଛି। ଆଇଡେଣ୍ଟିଟି ଥିଲେ ତ, ଯଦି ନା ଥାନ୍ତା ତ ଆମେ ଆକ୍ସନ୍ ନେଇଯାଇଥାନ୍ତୁ। ଯେହେତୁ କିଛି ଅଭିଯୋଗର ଆଇଡେଣ୍ଟିଟି ମିଳୁନି ଆଉ କିଏ କରିଛି ମଧ୍ୟ ତାର ନାଁ ଲେଖା ହେଇନି, ତ ଆମକୁ ଗୋଟେ ଇନଭେଷ୍ଟିଗେସନ୍ କରିବାକୁ ପଡ଼ୁଛି। ଯାହା ୟୁଜିସିର ନିୟମ ଅଛି, ଆଣ୍ଟି ରାଗିଂ କମିଟି ଏକା ଇନଭେଷ୍ଟିଗେସନ୍ କରିବ। ତ ଆଣ୍ଟି ରାଗିଂ କମିଟି କାଲି ରାତିରେ 2-3 ଘଣ୍ଟା ଯାଇକି ହଷ୍ଟେଲ ଯାଇକି ସବୁ ଏନକ୍ୱାରି କରିଛୁ, ପିଲାଙ୍କୁ ପଚରା ପଚରି କରିଛୁ। ଆଉ ଯେଉଁ CCTV footage ଅଛି, ସେ CCTV footage ମଧ୍ୟ ଧରିକି ଆସିଛୁ। ତ ଇନଭେଷ୍ଟିଗେସନ୍ କଲା ପରେ ଯାହା ଜଣାପଡ଼ିବ, ଯାହା ତା ଅନୁସାରେ ଆମେ ଆକ୍ସନ୍ ନେବୁ।
ସାର୍, ଇଣ୍ଟରନାଲ କମିଟି କିଛି ରହିଛି ଯୋଉ ନିର୍ଦ୍ଦେଶ?
Anti ragging committee.
ହଁ, ସେ ତାର ଆଗରୁ କିଛି ତା ପିଲାଙ୍କୁ ନେଇକରି
ଆଣ୍ଟି ରାଗିଂ କମିଟି ତାର କାମ ହେଉଛି, ଯଦି କିଛି ଅଭିଯୋଗ ଆସିବ, ତାର ଇନଭେଷ୍ଟିଗେସନ୍ କରିକି ସେ ତାର ଗୋଟେ ରିପୋର୍ଟ ଦେବ। ଆଣ୍ଟି ରାଗିଂ ସ୍କ୍ୱାଡ୍ ଆଉ ଗୋଟେ ଅଛି, ସେଟା ସେ ଯାଇକି ସେ ବୁଲେ। ଆଣ୍ଟି ରାଗିଂ ସ୍କ୍ୱାଡ୍ ଅଲଗା ରୁହେ, ଆଣ୍ଟି ରାଗିଂ କମିଟି ଅଲଗା ରୁହେ।
କମିଟି।
ତ UGC ନିୟମ ଅନୁସାରେ ଦୁଇଟା ଆମ କମିଟି ହେଇଛି। ତ ସେଇ କମିଟି ଆମର ଇନଭେଷ୍ଟିଗେସନ୍ କରୁଛି।
ସାର୍, ପାର୍ଟିକୁଲାର 5 ନମ୍ବର ହଷ୍ଟେଲକୁ ନେଇକି ହେଇଛି।
ହଁ।
ପ୍ରଥମ ଇୟର ଯେହେତୁ ପିଲା ରହୁଥିଲେ, କ'ଣ ଘଟଣାଟା କ'ଣ ବୋଲି ସେମାନେ ଅଭିଯୋଗ ଆସିଥିଲା ସାର୍?
ଘଟଣା ତ UGC ଯେଉଁ ଚିଠି ସେ ଦେଇଛି ଆମକୁ, ତା ଅନୁସାରେ ସେ କହୁଛି 11ଟାରୁ ଯେଉଁ ସେମାନଙ୍କୁ ଡକା ହେଇଛି, ଆଉ ଡିଫରେଣ୍ଟ, ହଁ, ଡିଫରେଣ୍ଟ ପିଲା ଡିଫରେଣ୍ଟ ଭ୍ୟୁ ଦେଉଛନ୍ତି।
ରାତ୍ର 11।
ସେଥିପାଇଁ କିଛି ଏକ୍ଜାକ୍ଟଲି କ'ଣ, କିଏ କହୁଛି ନାଇଁ ଆମେ ସେତେ ହେଇନି ରାଗିଂ, କିଏ କହୁଛି ନାଇଁ ଆମକୁ ଖାଲି ଗୀତ ଗାଇବା ପାଇଁ ଗଲେ। ସେଇଟା ଆମେ ନାଁଟା ବାହାର କରିବା ପାଇଁ ଟ୍ରାଏ କରୁଛୁ, କିଏ ଆକ୍ଚୁଆଲି କରୁଛି। ସେଇଟା ତ ସେମାନେ କହିବେନି, because ଡରିକି ସେମାନେ କହିବେନି। ବଟ୍ ଆମେ CCTV footage ଆମେ ଆଣିଛୁ, ତାପରେ ଯାହା କିଛି ଇନଭେଷ୍ଟିଗେସନ୍।